ହାଇ ହ୍ୟାଲୋ ଗାଇଜ୍, welcome ମୋର ଆଉ ଗୋଟେ ବ୍ଲଗ୍କୁ, ପୁରା ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ମାନେ କ'ଣ ହେଉଛି କ'ଣ ନାହିଁ ଦେଖିବା। ତାପରେ ସେଠୁ ଯାହା ହବ, ମାନେ କହିଲା ନାଇଁ ମୋତେ ଆଉ ରିଲ୍ସ କରିକିନା ତ ମାନେ କହିଲା ନାଇଁ ଡ୍ୟୁଟି କରିକିନା ବି ଇଏ କରିହେଉନି। ମାନେ ଟିକେ ମୋତେ ଭଲ ଲାଗୁନି ଏବେ କରିବା ପାଇଁ। ମାନେ ଯାହା ଯେମିତି କରୁଛି କରୁଛି, ନହେଲେ ମନ ହିଁ ହେଉନି। ମାନେ କହିଲା ନାଇଁ ଟିକେ ଅଳସୁଆ ଇଏ ହେଇଯାଉଛୁ, ଆଉ କ'ଣ କରିବା? ମାନେ ସବୁ ଟିକେ ଇଏ କରିବା ବେଳେ ପ୍ରୋବ୍ଲେମ୍ ଟିକେ ହେଇଯାଉଛି ନା, ସେଥିପାଇଁ ତ କିଛି କୁଆଡ଼େ ବି ବୁଲି ଯାଇ ହେଇନି, ହେଉନି ନା ଏଇ ମାସରେ। ଏଇ ମାସଟା ଟୋଟାଲ୍ କୁଆଡ଼େ ବୁଲି ଯାଇନି। ତ ଗୋଟେ ବି ଛୁଟି ନାହିଁ, ପଇସା ବି ପାଖରେ ନାହିଁ, ତ ସେଥିପାଇଁ କୁଆଡ଼େ ବୁଲି ହେଉନି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ସେଠୁ ଦେଖିବା କ'ଣ ପୁଣି କହିଲା ନାଇଁ ପଇସା ଥିଲେ ଭାବିଥିଲି ଗୋଟେ ଜାଗାକୁ ଯିବି, ତ ଯିବା ଆଉ ଥରେ ଏଇ ମାସରେ ହଉ ପେମେଣ୍ଟ ହେଲା ପରେ ଘରକୁ କିଛି ପଠେଇଦେବା, କାମ ହେଉଛି ନା। ତାପରେ ସେଠୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ଆଜି ମୁଁ ବର୍ତ୍ତମାନ ରିଲ୍ସ ଲେଖିକି ଲେଖି ଲେଖି ବସିଥିଲି। ତ ଏଇଠି ବର୍ତ୍ତମାନ ଲେଖିଦେଇଛି କାଗଜ ପେନ୍ ସବୁ ଇଏ କରିକି, ସେଠି ଟିଭି ରିମୋଟ୍ ଟିଭି ଦେଖି ଦେଖି ପୁରା କରିଥିଲି। ଚାଲନ୍ତୁ, ମାନେ କହିଲା ନାଇଁ ବର୍ଷା ପାଗ ତ ହେଭି ହେଇଯାଉଛି। ଆଉ ହଉ ଚାଲନ୍ତୁ ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା। ପୁରା ସ୍କୁଲର ଅଧା ବହୁତ କିଛି ଚେଞ୍ଜ ହେଇଯାଇଛି, ଚେଞ୍ଜ ଚୁଞ୍ଜ ତ ହେଇଯାଇଛି, ମାନେ କହିଲା ନା ବହୁତ କିଛି। ତାପରେ ମୁଁ କିଛି ଭିଡ଼ିଓ ବି ବନେଇବା ପାଇଁ ମାନେ ଇଏ ହେଉଛି, ମାନେ ଟିକେ ଅଳସୁଆ ଲାଗୁଛି ନା, ସେଥିପାଇଁ ମୁଁ ଭିଡ଼ିଓ ବନଉନି। ହଉ ଚାଲନ୍ତୁ ଗାଇଜ୍, ଆଜିଠୁ ଟିକେ ଛୋଟ ହଉ କି ବଡ଼ ହଉ, ଗୋଟେ ଗୋଟେ ଭିଡ଼ିଓ ସବୁଦିନ ଆଣିବା ପାଇଁ ଟ୍ରାଏ କରିବା ଆପଣଙ୍କ ପାଇଁ। ଆପଣଙ୍କ ଭଲ ପାଇବା ଏମିତି ହିଁ ଥାଉ ମୋ ଉପରେ। ତ ଚାଲନ୍ତୁ ଆଜି କ'ଣ ହେଉଛି କ'ଣ ନାହିଁ। ତାପରେ ଏ ଦୁଇଟା ସାଇକେଲ ଆସିଛି ନୂଆ, ଫିଟିଂ କରିବା ପାଇଁ କହିଥିଲା, ମୁଁ ଫିଟିଂ କରିନି, ସେମିତି ଛାଡ଼ି ଦେଇଛି। ସେଟାକୁ ବି ଫିଟିଂ କରିବା, ଦେଖିବା କ'ଣ ହେଉଛି। ବାହାରେ ତ କାମ ବି ଚାଲିଥିଲା ସକାଳେ, କିନ୍ତୁ ମୁଁ ଭିଡ଼ିଓ କରିନି। ଆଉ ଚାଲନ୍ତୁ ଭାଇ, ଦେଖିବା କ'ଣ ହେଉଛି କ'ଣ ନାହିଁ। ହଉ ଚାଲ ଗାଇଜ୍, କ'ଣ ଦେଖିବା। ଆଉ ମାନେ ପୁରା ସବୁ କିଛି ଲାଇଟ୍ ଫାଇଟ୍ ବନ୍ଦ କରିଦେଇକି ଯା ବାହାରେ ଟିକେ ଦେଖିବା କ'ଣ। ମେଘୁଆ ପାଗ ତ ଅଛି। ଆଉ ତ ଗାଇଜ୍ ଦେଖିପାରୁଥିବ, ଆଉ ଥରେ ପୁରା ଫୁଲ ହେଇଗଲାଣି ଗଛଟା, ପୁରା କାଟି କୁଟା ଦେଇଥିଲି, ହେଲେ ଏବେ ଆଉ ଥରେ ହେଇଗଲାଣି। ମାନେ ଫୁଲର ଭଲ ତ ହେଇଛି, କିନ୍ତୁ ଟିକେ ମୋତେ ଡିଷ୍ଟର୍ବ କରେ, ସେଥିପାଇଁ ମୁଁ କାଟିଦିଏ। ଆଉ ମାନେ ପ୍ରବଳ ଗୁଣ୍ଡ ଉଡ଼ୁଛି, ସେଥିପାଇଁ ଗଛରା ବି ଭଲ ଦେଖାଯାଉନି। ପାଣି ଟିକେ ମାରା ହେଇଥିଲା ଯେ ସେଦିନ, ପୁରା କଭର୍ ହେଇଯାଇଛି, କଭର୍ କରାହେଇଛି ପୁରା। ମାନେ କହିଲାଣି ଇଏ କରିକିନା, ଆଉ ମାନେ କହିଲାଣି ଖରା ପାଇଁ ଟିକେ, ବର୍ଷା ପାଇଁ ଟିକେ, ସବୁ ପାଇଁ ଟିକେ ଟିକେ ଇଏ କରିବା ପାଇଁ ପୁରା କଭର୍ କରିଦେଇଛନ୍ତି। ଆଉ କାମ ବି ଚାଲିଥିଲା, କାଲି ବି କାମ ହେବ, ଯାହା ଯେମିତି କରିବେ କରିବେ। ଏ ଗଛଟା ଖାଲି ଶୋ ପାଇଁ ରଖାହେଇଛି, ପୁରା ହେଭି। ଆଉ ମାନେ ପୁରା ଇଏ ଅଲଗା ପ୍ରକାର ଦେଖାଯାଉଛି ପୁରା। କହିଲା ଲେଖା ଆଗରେ ଯେମିତି ଦେଖାଯାଉଥିଲା, ଏବେ ଆଉ ଏତେ ଇଏ ଦେଖାଯାଉନି। ମାନେ କହିଲା ଲେଖା ଆଗରୁ ଛେକା ହେଇନଥିଲା ଯେତେବେଳେ, ଗୋଟେ ଅଲଗା ପ୍ରକାର ହିଁ ଇଏ ଦେଖାଯାଉଥିଲା। ତାପରେ ଏବେ ଗୋଟେ ଅଲଗା ହେଇଯାଇଛି। ଆଉ ତାପରେ ବାହାରର ତ ଭିଉ କେମିତି ସେମିତି କିଛି ଅଛି, ଆଉ କ'ଣ କରିବି ଭାଇ। ମାନେ କହିଲା ନା ଉଡ଼ି ଉଡ଼ି କେତେ କ'ଣ ପଳେଇ ଆସୁଛି, କିଛି ବୁଝି ହେଉନି। ଅଳିଆ ଫଳିଆ ମାନେ କହିଲା ଲେଖା ମୁଁ ତ ସଫଲ ଫଫଲ କିଛି ଖାଇବା ନାହିଁ, ମିନାଜି ଖାଇବା ନାହିଁ, ଏରା ମିନାଜି ଫିନାଜି ସବୁ ଉଡ଼ି ଉଡ଼ାକି ପଳେଇ ଆସିଛି ତଳେ, ଇଏ ଗେଟ୍ ତଳେ ଇଏ ହେଇକିନା। ଆଉ ବାହାରର ଭିଉ କିଛି ଏଇ ବାଗିଆ ଅଛି ମେଘୁଆ ପାଗରେ। ଆଉ ମେଘୁଆ ପାଗରେ ଅଛି ଏମିତି କିଛି ପାଗ, ମେଘୁଆ ବି କରିକିନା ରଖିଛି। ଯାହା ହେଉଛି ତ ମେଘୁଆ, ଆଉ କ'ଣ କରିବ, କିଛି ବୁଝି ହଉନି। ଚାଲନ୍ତୁ ଭାଇ, କ'ଣ ହେଉଛି କ'ଣ ନାହିଁ। ତାପରେ ଏଇଠି ଖେଳନା ଫେଳନା ସବୁ କିଛି ମୁଁ ଭିତରକୁ ଦେଇଦେଇଛି, କାହିଁକିନା ଚୋରି ହେଇଗଲା ଦୁଇଟା ଜିନିଷ, ସେଥିପାଇଁ ସବୁ କିଛି ଭିତରକୁ ରଖିଦେଇଛି, ଭିତରେ ରଖିଦେଇଛି ସବୁ କିଛି। ଆଉ ଏପଟ ତ ବାହାର ତାପରେ ପକେଇ ଦେଇଛି। ତାପରେ ଦେଖିବା, ଆଉ ଚୋରି ହେଇଗଲା ନା ଦୁଇ ତିନିଟା, ସେଥିପାଇଁ ମାନେ ଜାଣି ହେଲାନି ଚୋରି ହେଉଛି। ରାତିରେ ଚୋରି କରୁଛନ୍ତି, କେମିତି କ'ଣ ଆଣିବ, ସେଥିପାଇଁ। ଆଉ ତାପରେ ଏଇ ପାଇପ୍ଟା ଗୋଟେ ସଜେଇଦେବା, ତାପରେ ସେଠୁ ରଖିଦେଇକି ଯିବା। କ'ଣ କରିବା କ'ଣ ନାହିଁ ଦେଖିବା। ଆଉ କଲରିଂ ପାଇଁ ସବୁ ଏଠି କିଛି ରଖିଛନ୍ତି ତ, କାଲି ଆହୁରି କାମ ଅଛି, କରିବେ। ଫିଙ୍ଗି ଫୁଙ୍ଗାକି ଯାଇଛନ୍ତି ସବୁ। ପଟିଟାକୁ ତ ଉପରେ ରଖିଛନ୍ତି, ପାଲଟାକୁ ତଳେ ରଖିଛନ୍ତି, ପାଗଳ ନାକେ। ଭାଇ, ଏଇଟା କ'ଣ ଫଳଟା ମୁଁ ଆଜି ଯାକେ ଜାଣିନି, ଜାଣିପାରୁନି। ଟିକେ ଦେଖିକି କିଏ ଯଦି ଜାଣିଛ କହିବ। ସେ ବୁଝି ହିଁ ପାରୁନି। ମାନେ ଏତେ ଦିନ ହେଲାଣି ଏ ଗଛ ଅଛି, ଫଳ ସବୁବେଳେ ମାନେ କହିଲାନି ହେଇ ହେଉଛି, କିନ୍ତୁ ମାନେ କ'ଣ ଫଳର ସେଇଟା ମୁଁ ଜାଣିନି। ଆଜି ଯାକେ କେତେ ଦିନ ହେଲାଣି, ଦେଢ଼ ବର୍ଷ ଉପରେ ହେଲାନି। ଏଇଟା କ'ଣ ଗଛଟା ବି ମୁଁ ନିଜେ ଜାଣିପାରୁନି।
ଫଳ ତ କ'ଣ ଚିହ୍ନିବନି, ଆଉ ଗଛ କ'ଣ ଚିହ୍ନିବ? ଦେଖନ୍ତୁ ଭାଇ, ଚିହ୍ନି ଯାଆନ୍ତୁ। କିଏ ଦେଖି ଜାଣିଛନ୍ତି ଯଦି କମେଣ୍ଟ କରନ୍ତୁ, ମୁଁ ଟିକେ ଜାଣିବି। ଭାଇ, ଚାଲନ୍ତୁ ଯିବା, ସେ ପାଇପ୍ଟା ଖାଲି ସଜେଇ ଦେଇକି ରଖିଦେବା, ତାପରେ ଏଠୁ ଯିବା। ଆଉ ଏଇ କ୍ୟାମେରା ଲାଗିଛି ଏପଟ ଗୋଟେ ଏଠି। ଚାଲନ୍ତୁ ଭାଇ, ସଜେଇଦେବା ପାଇପ୍ଟା ଖିଚିକି, ତାପରେ ଏଠୁ ରଖିଦେଇକି ଯିବା। ଗାଡ଼ି ଧୋଉଥିଲା ଡ୍ରାଇଭର ତ, ସେଥିପାଇଁ ସେଇଟାକୁ ଏମିତି କରିଦେଇକି ରଖିଛି। ଚାଲନ୍ତୁ ଭାଇ, ମାନେ କହିଲା ନା ପାଇପ୍ଟା ରଖିସାରେ, ତାପରେ ସେଇଠୁ ଆଉ ଥରେ ଦେଖା ହବ। ଆଉ ପୁରା ପାଇପ୍ଟାକୁ ରଖିଦେଇକି ଆସିଛି। ତାପରେ ଏଠୁ ମାନେ ଏଇଟା ପୁରା ତା ଉପରେ ଗୋଟେ ଇଏ ଦେଇଛନ୍ତି, ତାପରେ ସେଠୁ କଲର୍ ମାରିଛନ୍ତି। ଆଉ ମାନେ ପାଇପ୍ ଇଏ ଖରାପ ହେବନି କହିକି ଆଉ ରେଡ଼୍ କଲର୍ର ଗୋଟେ କ'ଣ ମାରିଛନ୍ତି। ତାପରେ ସେଠୁ ଏଇଟା ଦେଇଛନ୍ତି, ଆଉ ଖରାପ ହେବନି କହିକି। କ'ଣ ବର୍ଷା ଆଇବ ନା କ'ଣ ଆଉ ଥରେ? ପୁରା ହେଭି ବାଗରେ ଇଏ କରିଛନ୍ତି, ମାନେ କୁହନି, ଯାହା ହଉଛି ହଉ। ଆଉ ଥରେ ବର୍ଷା ଆସିଲାନି ଧୀରେ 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 ଧୀରେ, କ'ଣ କରିବା କିଛି ବୁଝି ହେଉନି। ଚାଲନ୍ତୁ ଆଜି କ'ଣ ହେଉଛି କ'ଣ ନାହିଁ। କୁଆଡ଼େ ତ ଯିବାର ନାହିଁ, ମାନେ ଗଲା ନାହିଁ, କୁଆଡ଼େ କ'ଣ ଯିବ କିଛି ତ ବୁଝି ହେଉନି। ସେପଟ ବି ସେ ଭାଇ ସେ ଅଛି ଯେ ଜଣେ, ସେପଟ ବି ସେ କଥା ହେବନି ମୋ ସହିତ, ତ ମୋତେ ଯିବା ପାଇଁ ମନ ହେବନି। ନହେଲେ ବିଭୁ ଭାଇ ଥିଲା ଯେତେବେଳେ ଆମେ ଯାଉକି ବୁଲୁଥିଲୁ। ତ ଇଏ ତ ବୁଲିବାର ନାହିଁ, ସେଥିପାଇଁ ରୁମ୍ରେ ହିଁ ସଦାବେଳେ ରହିଯାଉଛୁ। ଆଉ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଭିଡ଼ିଓ ଯେଉଁ ଲେଖି ସିନା ଦେଇଛି, ଦୁଇଟା ରିଲ୍ସ ବାଡ଼େଇଦେବା, ବାଡ଼େଇ ଦେଇକି ତାପରେ ଦେଖିବା କ'ଣ ହେବ କ'ଣ ନାହିଁ। ରିଲ୍ସ ଏଡ଼ିଟିଂ କରିବା, ଏଡ଼ିଟିଂ ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ବାଦଲଟା ପୁରା ହେଭି ଦେଖାଯାଉଛି, ମାନେ ପୁରା ହେଭି, ମାନେ ମେଘୁଆ ତ କରିଛି, ମାନେ 2 ଦିନ ହେଲାଣି ପୁରା ବର୍ଷା ମେଘୁଆ କରିକି ରଖୁଛି, କିନ୍ତୁ ବର୍ଷା ହେବାର ନାଁ ନାହିଁ। କେତେବେଳେ ଟିକେ ଟିକେ ହେଉଛି, କେତେବେଳେ ନାହିଁ ତ ନାହିଁ। ଚାଲନ୍ତୁ ଗାଇସ୍, ଯିବା ଦେଖିବା, ଏଇନା ରିଲ୍ସ ଦୁଇଟା ବାଡ଼େଇବା, ବାଡ଼େଇ ସାରିକି ସେଇଠୁ ଆସିବା। ଆଉ ଏରେ ଫୁଲଟା ଭଲ ହେଇଛି, କିନ୍ତୁ ଇଏ ଲାଗୁଛି ମୋତେ। ଆଉ ଚାଲନ୍ତୁ, ପୁରା କ୍ଲିନ୍ କରିଦେଇଛି। ଦେଖିଥିଲେ ତ ରିଲ୍ସ, ମାନେ ଦାଢ଼ି ଫାଡ଼ି ଥିଲା, ଆଜି ପୁରା କ୍ଲିନ୍ କରିଦେଇକି ପୁରା ହେଇଯାଇଛି, ଆଉ ପୁରା ଫ୍ରେଶ୍ କରିଦେଇଛି ସବୁ କିଛି, ମାନେ ଏଠି ବାହାର କରି କରାଇକି ରଖିଦେଇଛି। ଆଉ ଘରେ କରିଦେବା, ତାପରେ ଏଠୁ ଦେଖିବା। ମାନେ ସକାଳୁ ବାହାର କରିଛି, ରଖିନି ଏବେ ଯାକେ, ଏମିତି ପଡ଼ିଛି। ଭଲ ତ ଲାଗୁନି, ନିଦ ଲାଗୁଛି, ଶୋଉଛି, ବୁଲୁଛି, କ'ଣ କରିବି? ବୁଲିବାକୁ ତ କୁଆଡ଼େ ଯିବାର ନାହିଁ, ଶୋଇ ଶୁଆକି ରହୁଛି। କ'ଣ କରିବା କିଛି ବୁଝି ହେଉନି। ଚାର୍ଜରଟା ଥାଉ ବାହାରେ, କାହିଁକି ନା ଚାର୍ଜ ବସେଇବା ରାତିରେ। ସବୁ କିଛି ମାନେ ବାହାର କରିକି ସେଠି ଦେଖ, ଇଏ କିବୋର୍ଡ଼ ବି ସେଠି ବାହାର ରଖିଦେଇଛି, ମାଇକ୍ ବି ବାହାର ରଖିଦେଇଛି, ମାନେ ସବୁ କିଛି ବାହାର କରିକି ରଖିଦେଇଛି। ଆଜି ଗୋଟେ ଖୋଜିଲା ନାଖେ। ଆଉ ଡ୍ରେସ୍ ପ୍ୟାଣ୍ଟ ସଫା କରିଦେଇଛି ସବୁ କିଛି। ଚାଲନ୍ତୁ ଗାଇଜ, ଦେଖିବା, ରିଲ୍ସ ଟିକେ କରିବା, ପାଣି ଟିକେ ପିଇ ଦେଇକି ଯିବା, ରିଲ୍ସ ଟିକେ କରିବା, ତାପରେ ଏଠୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ଏଠୁ ସେଟାକୁ କରିଦେବା। ତାପରେ ଏଠୁ ମାନେ କହିଲା ସ୍କୁଲର କ'ଣ ଗୋଟେ ଡକୁମେଣ୍ଟ ଫକୁମେଣ୍ଟ ଅଛି, ମାନେ ଏଟା ପୁରୁଣାଟା ସବୁ, ତ ସେଟା ଫିଙ୍ଗିବା ପାଇଁ ମନା କରିଛନ୍ତି, ତ ଜଳେଇଦେବା। ଜଳେଇ ଦେଲା ପରେ ଏଠୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଜଳେଇଦେବା ଏଇନା ନେଇକି। ମାଚିସ୍ ବକ୍ସ ଆଣ୍ଡ ଏରା କିଛି ଅଛି ପେପର୍ସ, ମାନେ ପୁରୁଣା ହେଇଗଲାଣି, କିନ୍ତୁ ସ୍କୁଲ ନାଁ ଅଛି ନା, ସେଥିପାଇଁ ଏରା ପୋଡ଼ିବା ପାଇଁ କହିଛନ୍ତି। ଆଉ ପୋଡ଼ିଦେବା, ତାପରେ ସେଠୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ଷା ବି ଆସୁଛି ଯେ ଜଳିବ କି ନାହିଁ ଦେଖିବା। ଆଉ ଭାଇ, ଗୋଟେ ଗୋଟେ କରିକି ଜଳେଇଲା ବେଳେ ମୋର ଟାଇମ୍ ପଳେଇବ ବହୁତ। ଭାବିଥିଲି ଯେ ଚିକବାଲାପୁର ଯାଇକି ଆସିବି ଯେ, କ'ଣ କରିବା, ଯିବା ପାଇଁ ତ ଟାଇମ୍ ହେଉଛି, କିନ୍ତୁ ଏଇ ମାସରେ ଗୋଟେ ଛୁଟି ନାହିଁ, ଖାଲି ସଣ୍ଡେ ଯାହା ଛୁଟି, ନହେଲେ ଏଇ ମାସରେ ଆଉ ଗୋଟେ ବି ଛୁଟି ନାହିଁ। ଏ ଅଗଷ୍ଟ ମାସରେ ଯାହା ଅଛି ଛୁଟି, ନହେଲେ ଏଇ ମାସରେ ଆଉ ଗୋଟେ ବି ଛୁଟି ନାହିଁ। ଏଇ ମାସଟା ମୁଁ ଦେଖି ସାରିଛି ଟୋଟାଲ୍। ଆଉ ଏଇ ମାସରେ ଟୋଟାଲ୍ ଏକ ବି ଛୁଟି ନାହିଁ କି ଦୁଇ ବି ଛୁଟି ନାହିଁ, ଖାଲି ସଣ୍ଡେ ଯାହା ଛୁଟି। ସଣ୍ଡେରେ ଗୋଟେ ଦିନରେ କୁଆଡ଼େ ଯାଇକି ଆଇବ? ସେଇ ଅଗଷ୍ଟ ମାସରେ କେତେ ଦିନ ଛୁଟି ଅଛି, ଯାହା ସେତେବେଳେ ବୁଲିକି ଆଇବା। ହଉ ଚାଲ, ପୁରା ଜଳେଇ ଜଳା ଦେଇକି ରଖିଦେବା, ତାପରେ ଦେଖାହେବା। ଆଉ ଜଳାଜଳି କାମ ସରିଗଲା, ମାନେ କହିଲାନି ଯେତିକି ଅଳିଆ ବଳିଆ ଥିଲା ସବୁ, ପେପର ଫେପର ଥିଲା, ପଟି ଥିଲା, ସବୁ ପୋଡ଼ିଦେଲି। ତାପରେ ଏବେ ସାଇକେଲ ଖୋଲିକି ତାକୁ ଫିକ୍ସ କରିବା, ତାପରେ ସେଠୁ ଦେଖିବା ଆଉ ସାଇକେଲ କେମିତି କ'ଣ ଅଛି। ଆଉ ଖୋଲିବା ସେଦିନ ମାନେ ଇଏ କରାହେଇଥିଲା। ଆଉ ଆସିଯାଇଥିଲା ନୂଆ ସାଇକେଲ ଛୋଟିଆ ଛୁଆମାନଙ୍କର। କବାଟଟା ଗୋଟେ ଲୁଜ୍ ଅଛି, ସାଉଣ୍ଡ ହିଁ ହେଉଛି। ଚାଲନ୍ତୁ ଗାଇସ୍, ଖୋଲିବା, କେମିତି କ'ଣ ଅଛି ଦେଖିବା ଟିକେ ଆଉ।
ମାନେ କହିଲା ନାକେ ସାଇକେଲ ଦୁଇଟା ଯାକ ଆରାମରେ ହେଇଗଲା, ଦେଖିପାରୁଥିବେ। ତାପରେ ଏଠୁ ମୁଁ ମାନେ କହିଲା ନାକେ ବାଙ୍ଗଲୋର ଏରିଆ ବି ଚୋରି ହେଉଛି, ସେଥିପାଇଁ ମାନେ ସବୁ ଏରା ଖେଳନା ଫେଳନା ଛୋଟ ଛୁଆଙ୍କର ଯେତିକି ଯାହା ଅଛି ସବୁ କିଛି ମାନେ ଭିତରେ ରଖିଦେଇଛି। ଆଉ କାହିଁକିନା ଚୋରି ହୋଇଯାଉଛି ନା, ଗୋଟେ ଫୁଲ କୁଣ୍ଡଟେ ଚୋରି ହେଇଗଲା, ମାନେ କୁଣ୍ଡରେ ବି ଚୋରି ହେଇଯାଉଛି। ମୁଁ ଏଇଟା ବିଶ୍ୱାସ କରିପାରୁନି, ଜାଣିଛ ନା। ଆଉ ବାହାରେ ଆଉ କ'ଣ ଛାଡ଼ିଦେବ, ଚୋରି ହେଇଯିବ। କ'ଣ କରିବା, ସାଇକେଲ ଦୁଇଟା ହେଇଗଲା। ତାପରେ ଏଠୁ ଯିବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ତ ଏଠି ରିଲ୍ସ ଲେଖି ସରିଯାଇଛି। ତାପରେ ଏଠୁ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଗାଇସ୍, ଦେଖିବା। ଏବେ ଟିକେ ଭାତ ବସେଇଦେବା, ଭାତ ବସେଇ ଦେଇକିନା ଏଠୁ ଦେଖିବା। ଆଉ ତ ଗାଇଜ୍, ମାନେ କହିଲା ନାକେ ଭିଡ଼ିଓଟା ବି ବହୁତ ବଡ଼ ହେଇଗଲାଣି, ମାନେ କହିଲା ନାକେ ଆମ ଚ୍ୟାନେଲ୍ ପାଇଁ। ତ ଠିକ୍ ଅଛି, ବାଏ। ଏତିକିରେ ଭିଡ଼ିଓଟାକୁ ଏଣ୍ଡ କରୁଛି। ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବାଏ ବାଏ, ଜୟ ଜଗନ୍ନାଥ।